ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସସ୍ମିତାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଛତୁ ଭଜା। ଛତୁ ଭଜା ଗୋଟେ ଏମିତି ରେସିପି ଯାହା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ପଖାଳ ସାଙ୍ଗରେ ଟିକେ ଛତୁ ଭଜା ହେଲେ ଆଉ କିଛି ଦରକାର ହିଁ ପଡ଼େନି। ଆଉ ଏଇଟା ବହୁତ ଜଲ୍ଦି ବନିଯାଏ। ଯଦି ଆମେ ଜଲ୍ଦି ଜଲ୍ଦିରେ ବାହାରୁଛନ୍ତି କୁଆଡ଼େ, ଆମକୁ ଲେଟ୍ ହେଇଯାଉଛି, ଯଦି ଛତୁ ଟିକେ ଘରେ ଅଛି ତ ଆମେ ତାକୁ ବହୁତ ଜଲ୍ଦି ଭାଜିକି ଖାଇକି ବାହାରକୁ ବାହାରିକି ଯାଇପାରିବା। ଛତୁକୁ ତ ଆପଣମାନେ ସମସ୍ତେ ବହୁତ ଅଲଗା ଅଲଗା ଷ୍ଟାଇଲରେ ବନେଇଥିବେ। ଆଜି ମୋ ଷ୍ଟାଇଲରେ ଛତୁ ବନେଇକି ଦେଖନ୍ତୁ, ଏତେ ଟେଷ୍ଟ ଲାଗିବ ନା, ସବୁବେଳେ ଆପଣ ଚାହିଁବେ କି ଏମିତି ହିଁ ଛତୁ ଭଜା କରିକି ପଖାଳ ସାଙ୍ଗରେ ହଉ କି ଗରମ ସାଙ୍ଗରେ ହଉ ଖାଇବା ପାଇଁ। ତ ଚାଲନ୍ତୁ, ଆଜି ବନେଇବା ସ୍ପାଇସି ପିଆଜ ରସୁଣ ଦିଆ ଛତୁ ଭଜା। ଏଇଠି ମୁଁ 1 କିଲୋ ଛତୁ ନେଇଛି। ଛତୁ ଭାଜିବା ପାଇଁ ଆମକୁ ଏଇସବୁ ଜିନିଷର ଆବଶ୍ୟକତା ରହିଛି, ତ ଦେଖିନେବା। ଫାର୍ଷ୍ଟ ମୁଁ ଏଇଠି କଞ୍ଚା ଲଙ୍କା ଦୁଇଟି ନେଇଛି, ଶୁଖା ଲଙ୍କା ଦୁଇଟି ନେଇଛି, ପିଆଜ ଦୁଇଟାକୁ ସ୍ଲାଇସ୍ କରିନେଇଛି। ତାପରେ ମୁଁ ଏଇଠି ନେଇଛି ପଞ୍ଚୁ ଫୁଟଣ ଆଉ ଜିରା ନେଇଛି। ଆଉ ଏଇଠି ପାଖୁଡ଼ା 6ରୁ 7 ପାଖୁଡ଼ା ରସୁଣ ନେଇଛି ଚୋପା ଲଗା। ଦେଖନ୍ତୁ, ଏଇଠି ଛତୁକୁ ମୁଁ ଯେମିତି ବନଉଛି, ଆପଣ ସେମିତି ହିଁ ବନେଇବେ। ଫାର୍ଷ୍ଟ ଛତୁର ଯେଉଁ ଉପର ଲେୟାରଟା ରହୁଛି, ଆମେ ତାକୁ ହାଲକା ଧରିକି ଛଡ଼େଇ ନେବା। ଛତୁଟା ଯେତେ ଫ୍ରେଶ୍ ଥିବ ନା, ଏଇଟା ଆହୁରି ଭଲ ଛଡ଼େଇ ହେବ। ଏମିତି ଭାବେ ଆମେ ସବୁ ଛତୁକୁ ଛଡ଼େଇ ନେବା। ଛତୁର ଯେଉଁ ତଳକୁ ଯେଉଁ ବାଡ଼ି ରହୁଛି, ସେଇଟାକୁ ଆମେ ହାତରେ ବି ଏମିତି ଖଣ୍ଡ ଖଣ୍ଡ କରିକି କାଟିପାରିବା, ନହେଲେ ଆପଣ ନାଇଫ୍ ସାହାଯ୍ୟରେ ବି କାଟିପାରିବେ। ଯେମିତି ଆପଣଙ୍କୁ ଇଜି ହେବ, ଆପଣ ସେମିତି କାଟିପାରିବେ। କାରଣ ଛତୁ ତ ବହୁତ ଜଲ୍ଦି ସିଝିଯାଏ, ତା ପାଇଁ ଟାଇମ୍ ହିଁ ଲାଗେନି କି ଆମକୁ ଘୋଡ଼େଇବା ବି ଦରକାର ନାହିଁ। ଛତୁ ବହୁତ ଜଲ୍ଦି ବନିଯାଏ। ଏଇଠି ମୁଁ ପାଳ ଛତୁ ୟୁଜ୍ କରୁଛି। ଆପଣଙ୍କୁ ଯଦି ପାଳ ଛତୁ ନ ମିଳିବ, ତ ଆପଣ କଢ଼ ଛତୁ ଯେଉଁ ଆସୁଛି, ସେଇଟା ବି ୟୁଜ୍ କରିପାରିବେ, କିନ୍ତୁ ଟ୍ରାଏ କରିବେ ପାଳ ଛତୁ ଆଣିକି ରେସିପିଟା କରିବା ପାଇଁ। ଦେଖନ୍ତୁ, ମୁଁ ଛତୁ ଗୁଡ଼ା ଏମିତି ଭାବେ ଛଡ଼େଇ ନେଇଛି। ତାପରେ ମୁଁ ଏଇଠି ଗୋଟେ ବୋଲ୍ରେ କିଛି ପାଣି ନେଇଛି। ସେଇଠି ମୁଁ ଗୋଟେ ଚାମଚ ହଳଦୀ ଦେଇଦେଇଛି। ତାପରେ ଆମେ ଯେଉଁ ଆଗରୁ ଛତୁକୁ କଟ୍ କରିକି ରଖିଥିଲେ, ସେ ଛତୁକୁ ଆମେ ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା ଆମେ ୟାକୁ। ଏବେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଆମେ ୟାକୁ ଏବେ ଭଲରେ ଚକଡ଼ି ଚକଡ଼ି ଧୋଇ ନେବା। ଦେଖନ୍ତୁ, ସେ ପାଣି କେତେ ସୋକ୍ କରିନେଇଛି। ତ ଏବେ ଆମେ ୟାକୁ ଭଲରେ ଚକଟିକି ଧୋଇ ନେବା। ଯାହା ବି କିଛି ଥିବ ସବୁ ବାହାରିଯିବ। ତାପରେ ଆମେ ତାକୁ ଭଲରେ ଟାଇଟ୍ କରିକି ଚିପୁଡ଼ି ନେବା, କାରଣ ସେ ପାଣି ସବୁ ସୋକ୍ କରିଥିବ ନା, ଆମେ ଯେତେବେଳେ ଭାଜିବା ସେଟାରୁ ବହୁତ ପାଣି ବାହାରିବ। ଆମେ ଏବେ ବି ଦେଖୁଛେ, ଏତେ ଚିପୁଡ଼ୁଛେ ନା, ଦେଖିବେ ଯେତେବେଳେ ଆମେ ଭାଜିବା ନା, ବହୁତ ପାଣି ବାହାରିବ। ତ ଯେତେ ପାରିବେ ତାକୁ ଭଲରେ ଚିପୁଡ଼ି ନେବେ ଛତୁକୁ। ଏମିତି କରିକି ସବୁଯାକ ଛତୁକୁ ଆମେ ଚିପୁଡ଼ି ନେବା। ଏବେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଭଲରେ ଗରମ ହେଇଗଲାଣି। ସେଇଟାରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ଏଟାକୁ ସୋରିଷ ତେଲରେ ହିଁ ବନେଇଲେ ତା'ର ଟେଷ୍ଟ ଭଲ ଆସେ। ରିଫାଇଣ୍ଡ ଅଏଲ୍ ଆପଣ ଚାହିଁଲେ ନେଇପାରିବେ ଯଦି ସୋରିଷ ତେଲ ନ ଖାଉଛନ୍ତି, ବଟ୍ ଟ୍ରାଏ କରିବେ ସୋରିଷ ତେଲରେ ଥରେ ବନେଇକି ଟେଷ୍ଟ କରିବା ପାଇଁ, କାରଣ ସୋରିଷ ତେଲରେ ଟେଷ୍ଟ ବହୁତ ଭଲ ହୁଏ। ତ ତେଲ ଆମର ଗରମ ହେଇ ଆସିଲାଣି। ଆମେ ଏବେ ଆ ଦେହରେ ରଖିଥିବା ଆଗରୁ ଫୁଟଣ ଆଉ ଜିରା ତାକୁ ଆଡ଼୍ କରିଦେବା। ଫୁଟଣ ଆମର ଭଲସେ ଫୁଟି ଆସିଲାଣି। ଏବେ ଆମେ ଆଗରୁ କାଟିକି ରଖିଥିବା କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା, ସେଇଟାକୁ ଆମେ ଆଡ଼୍ କରିଦେବା। ଏଥିରେ ଆଡ଼୍ କରିକି ଟିକେ ଭାଜି ନେବା, ଯେମିତି ଟିକେ ହାଲକା ଭାଜି ହେଇ ଆସିବ ଆମର କଞ୍ଚା ଲଙ୍କା ଆଉ ଶୁଖା ଲଙ୍କା। ତାପରେ ଆମେ ଆଗରୁ କାଟିକି ରଖିଥିବା ପିଆଜକୁ ଆ ଦେହରେ ଆଡ଼୍ କରିଦେବା। ପିଆଜକୁ ଆମେ ଗୋଳେଇକି ଭଲରେ ଭାଜିବା, ଯେମିତି 50ରୁ 60% ଭାଜି ହେଇ ଆସିବ। ଦେଖନ୍ତୁ, ଏବେ ପିଆଜ ଆମର ଟିକେ ନରମ ହେଇ ଆସିଲାଣି, ପ୍ରାୟତଃ 50ରୁ 60% ଭାଜି ହେଇ ଆସିଲାଣି। ଏବେ ଆମେ ରଖିଥିବା ଛତୁ ଯାକ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଇଠି ସବୁ ଛତୁକୁ ଆଡ଼୍ କରିଦେଇଛି। ଆଡ଼୍ କରିକି ଆମେ ଟିକେ ଗୋଳେଇ ନେବା ଫାର୍ଷ୍ଟ ତାକୁ। ଭଲରେ ଗୋଳେଇ ହେଇଗଲା ପରେ ଆମେ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ଆଡ଼୍ କରିଦେବା। ଲୁଣ ଆମେ କମ୍ ଦେବା। ଛତୁ ଏବେ ଅଧିକ ଦେଖାଯାଉଛି, ବଟ୍ ଭାଜି ହେଇଗଲା ପରେ ଛତୁ ବହୁତ ଅଳ୍ପ ହେଇଯାଏ। ତ ଆମେ ଷ୍ଟାର୍ଟିଂରୁ ବହୁତ ଅଳ୍ପ ଲୁଣ ଦେବା। ଛତୁକୁ ଆମେ ଏଠି ଗୋଳେଇ ନେଇକି ଗୋଟେ ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ଗୋଟେ ମିନିଟ୍ ହେଇଗଲାଣି। ଛତୁରୁ ଦେଖନ୍ତୁ କେତେ ପାଣି ବାହାରିଲାଣି। ତ ମନେ ରଖିବେ, ଛତୁକୁ ଭାଜିଲା ବେଳେ କେବେ ବି ଘୋଡ଼େଇବେନି ଛତୁକୁ। ସେ ପାଣି ଶୁଖିଲା ବେଳକୁ ଛତୁ ଅଟୋମେଟିକ୍ ହେଇଯାଇଥିବ। ଛତୁରୁ ପାଣି ଶୁଖିବା ପର୍ଯ୍ୟନ୍ତ ଛତୁକୁ ଆମେ ହାଇ ଫ୍ଲେମ୍ରେ ହିଁ ଭାଜିବା। ଦେଖନ୍ତୁ, ଏଇଠି ଛତୁରୁ ପୁରା ପାଣି ଶୁଖି ଆସିଲାଣି। ଏବେ ଆମେ ଛତୁକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା। ତାପରେ ଧୀରେ ଧୀରେ ଆଡ଼ଜଷ୍ଟ କରୁଥିବା, ମିଡ଼ିୟମ୍ ଫ୍ଲେମ୍ରେ ରଖୁଥିବା, ପୁଣି ଟିକେ ଗୋଳେଇକି ପୁଣି ସିମ୍ରେ ଭାଜିବା। ଏମିତି କରି କରି ଆମକୁ ଏବେ ଛତୁକୁ ଜରେଇକି ଭାଜିବାର ଅଛି। ଦେଖନ୍ତୁ, ହାଲକା ହେଇ ଆସିଲାଣି। ଏବେ ଦେଖନ୍ତୁ, ଛତୁଟା ପୁରା ହେଇ ଆସିଲାଣି। ତ ଏବେ ଆମେ ରଖିଥିବା ରସୁଣ ଛେଚାକୁ ଆଧିରେ ଆଡ଼୍ କରିଦେବା। ଆଡ଼୍ କରିକି ଆଉ 2-3 ମିନିଟ୍ ସିମ୍ରେ ହିଁ ଜରେଇକି ଭାଜିବା। ଏବେ 2 ମିନିଟ୍ ହେଇଗଲାଣି। ଆମର ଛତୁ ବି ଭଲରେ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଛତୁ ଆମର ପୁରା ରେଡ଼ି ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଏଇଠି ଛତୁ କେତେ ସୁନ୍ଦର ଦେଖାହେଉଛି ଆଉ ବଢ଼ିଆ ସେ ଭାଜି ହେଇଯାଇଛି। ଏବେ ମୁଁ ଫିଲ୍ କରିପାରୁଛି ତା'ର ଆରୋମାଟା, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ପିଆଜ ଆଉ ରସୁଣ ଯେଉଁ ମିକ୍ସ ହେଇକି ଭଜାଟା ହେଇଛି, କଞ୍ଚା ଲଙ୍କା, ଶୁଖା ଲଙ୍କା ସବୁ ପଡ଼ିଛି ନା, ମାନେ ଏତେ ବଢ଼ିଆ ସ୍ମେଲ୍ ଆସୁଛି। ଆପଣ ନିହାତି ଥରେ ଟ୍ରାଏ କରନ୍ତୁ, ତ ଜାଣିପାରିବେ ଏହାର ଟେଷ୍ଟ କେତେ ବଢ଼ିଆ ଆସେ।
ଯଦି ଆପଣମାନେ ଆଗକୁ ଏପରି ସୁନ୍ଦର ସୁନ୍ଦର ରେସିପି ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲ୍ ସସ୍ମିତାସ୍ କୁକିଂ ଆଣ୍ଡ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ତା'ର ନୋଟିଫିକେସନ୍ ଆସିଯିବ। ନିଶ୍ଚିତ ଏଇ ଛତୁ ଭଜାକୁ ଆପଣମାନେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି, ଆପଣଙ୍କର ଅନୁଭୂତି ମୋ ସାଙ୍ଗରେ ସେୟାର କରିବେ। ରହୁଛି, ନମସ୍କାର।